ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଚିକି କହିବେ, ମା ବାପା ପରିବାର ସମସ୍ତଙ୍କୁ ମୋ ଠାରୁ ଦୂରେଇ ଦେଇଛୁ ମାମି, ଏବେ ମୁଁ କ'ଣ କରିବି? ମୁଁ ପୁରାପୁରି ଏକା ହେଇଯାଇଛି। ଏସବୁକୁ ମୁଁ ତୋ ଇଚ୍ଛା ଭାବିକି ନିଜକୁ ସମ୍ଭାଳି ଯାଇଥିଲି, କିନ୍ତୁ ଆଜି ଜାଣିଲି ଯେ ଇଂଲିଶ ମିଡ଼ିୟମ୍ ଆଉ ମୁଁ କେବେ ବି ଅଲଗା ହେବାକୁ ଚାହୁଁନଥିଲୁ। ସେ ରୁହି ଆମକୁ ଅଲଗା କରିଦେଇଛି। ଇଂଲିଶ ମିଡ଼ିୟମ୍ ମୋତେ କେବଳ ଭଲ ପାଇବା ଦେବାକୁ ଚାହୁଁଥିଲେ ମମି, ହେଲେ ସେ ରୁହି ପାଇଁ ମୋତେ ଦୂରେଇ ଦେଲେ। ସେ କେମିତି ଏମିତି ମୋତେ କରିପାରିଲେ? ଇଂଲିଶ ମିଡ଼ିୟମ୍ ଜାଣିଥିଲେ ତାଙ୍କ ଚିକି ବିଶ୍ୱାସ ଆଉ ଭରସା, ହେଲେ ସେ ରୁହି ସେ ବିଶ୍ୱାସ ଆଉ ଭରସାକୁ ଭାଙ୍ଗି ଦେଇ ଚୁରମାର କରିଦେଇ ଆଉ ମୋ ଆଖି ସାମ୍ନାରେ ଇଂଲିଶ ମିଡ଼ିୟମକୁ ଦୋଷୀ କରିଦେଲା। ତାଙ୍କ ନିଜ ହାତରେ ମୋତେ ମାରିବାକୁ ବାଧ୍ୟ କରିଦେଲା। ସେ ଏବେ ମୋ ଠାରୁ ବେଶୀ କଷ୍ଟରେ ଅଛନ୍ତି। ଏତେ ବଡ଼ ଭୁଲ ହେଇଗଲା ମମି, ହେଲେ ତୁ ଅଟକେଇଲୁନି କାହିଁକି? ତୁ ଏତେ ବଡ଼ ଅନ୍ୟାୟ ହେବାକୁ ଦେଇପାରିଲୁ? ଏପର୍ଯ୍ୟନ୍ତ ଯାହା ବି ହେଇଛି ମୁଁ ସେ ସବୁକୁ ସହିଯାଇଛି, ହେଲେ ଆଉ ମୁଁ ସହିପାରିବିନି ମମି। ତୁ ବି ଜାଣିଛୁ ସତ କ'ଣ ଆଉ ମିଛ କ'ଣ, ଆଉ ମୁଁ ବି ଜାଣିଛି। ଏବେ ମୋତେ ନ୍ୟାୟ ଦିଅ ମମି। ଏବେ ମୁଁ ଇଂଲିଶ ମିଡ଼ିୟମକୁ ସବୁ ସତ କଥା କହିବାକୁ ଯାଉଛି। ତାପରେ ରୁହି କହିଥିବା କଥାକୁ ଭାବିବେ ଏବେ ତାଙ୍କ ବାପା ବିପଦରେ ଅଛନ୍ତି, ଆଉ କହିବେ ଏ କେମିତିକା ପରୀକ୍ଷା ମମି, ମୁଁ ତାଙ୍କ ପାଖରେ ଥାଇକି ବି ତାଙ୍କୁ ମୁଁ କିଛି ବି କହିପାରୁନି, ମୁଁ ତାଙ୍କ ପିଲାଦିନର ସିଆ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଚିକି ରାମକୁ ସବୁ ସତ କଥା କହିବା ଉଚିତ କି? କମେଣ୍ଟରେ ଲେଖି ଜଣାନ୍ତୁ।